କଳାକାଉ ନାମକ ଗୋଟେ ପେଟୁଆ ପକ୍ଷୀ ଥିଲା। ଆଉ ସବୁବେଳେ ଖାଲି ଖାଇବା ପାଇଁ ମନ ତାର। ଆଉ ଖାଇବା ତାର ପୁଣି ମନ ପସନ୍ଦ ହେବା ଦରକାର। ଆଉ ଆଜି ଖାଇବା ପାଇଁ ଭଲ ଭଲ ଖାଇବା ମନେ ମନେ ଖୋଜୁଥିଲା। ଆଉ ସେ ବାଟରେ ଶୁଆ ଗୋଟେ ସିଙ୍ଗଡ଼ା ଦୋକାନ ଦେଇଥିଲା। ଆଉ କଳାକାଉ ତା ଦୋକାନ ଦେଖିଦେଲା ଆଉ ମନରେ କହିଲା, ଓହୋ ଓହୋ, ଗରମ ଗରମ ସିଙ୍ଗଡ଼ା, ଆହା କି ବାସନା, କେଡ଼େ ସୁନ୍ଦର ଆସୁଛି। ତାପରେ ସେ ଶୁଆ ଦୋକାନକୁ ଗଲା।
ଆରେ ଶୁଆ, ସିଙ୍ଗିଡ଼ା ତ ଦେଖିବାକୁ ବହୁତ ସୁନ୍ଦର ହୋଇଛି, ଆଉ ଖାଇବା ପାଇଁ ମଜା ଆସିବ କି ନାହିଁ?
ଶୁଆ କହିଲା, ମୋ ସିଙ୍ଗଡ଼ା ଏତେ ସୁନ୍ଦର ଲାଗେ ଯେ ଆଖପାଖ ଜଙ୍ଗଲରୁ ଆସିକି ମୋ ଦୋକାନରୁ ସିଙ୍ଗଡ଼ା ଖାଆନ୍ତି।
ଆଚ୍ଛା, ତାହେଲେ ମୋତେ ବି ସିଙ୍ଗିଡ଼ା ଗୋଟେ ଦେ, ମୁଁ ଖାଇବି, କେମିତି ଲାଗୁଛି। ହଁ, ଆଉ ତା ସହିତ ଚଟଣି ମଧ୍ୟ ଦେବୁ।
ତାପରେ ଗରମ ଗରମ ସିଙ୍ଗଡ଼ା ଆଉ ଚଟଣି ଦେଲା। ଆଉ କଳାକାଉ ମଜା ନେଇ ନେଇ ଗରମ ଗରମ ସିଙ୍ଗଡ଼ା ଖାଇଲା।
ଆରେ, ସିଙ୍ଗିଡ଼ା ଆଉ ଚଟଣି ତ ଖାଇଦେଲି, ହେଲେ ମୋ ପାଖରେ ତ ପଇସା ନାହିଁ, ଶୁଆକୁ ଦେବି କୋଉଠୁ? ହଁ, ଗୋଟେ କାମ କରୁଛି, ଯାଉଛି ଟିକେ ଶୁଆ ଆଗରେ ନାଟକ କରିଦେବି ଆଉ ମୁଁ ଏଠୁ ପଳେଇବି।
କଳାକାଉ ଅଭିନୟ କଲା।
ଆରେ, ମୋ ପେଟ କ'ଣ ହେଇଯାଉଛି! ଆରେ ଆରେ, ମୋ ପେଟ କ'ଣ ହେଇଯାଉଛି! ଏ ସିଙ୍ଗଡ଼ା ଖାଇଲା ପରେ ମୋ ପେଟ କ'ଣ ହେଇଯାଉଛି! ମୁଁ ଏବେ କ'ଣ କରିବି? ମୋତେ କିଏ ବଞ୍ଚାଅ, ମୋତେ କିଏ ବଞ୍ଚାଅ! ଏ ସିଙ୍ଗଡ଼ା ଖାଇଲା ପରେ ମୋର ସବୁ ଏମିତି ହେଇଯାଉଛି।
ତାପରେ ଶୁଆ କହିଲା, କଳା ଭଉଣୀ, ଟିକେ ଧୀରେ କୁହ, ନହେଲେ ଆଖପାଖରେ ଆସୁଥିବା ପକ୍ଷୀମାନେ ଆଉ ମୋ ଦୋକାନକୁ ଆସିବେନି। ମୋ ଦୋକାନ ଭଲ ଚାଲିଛି, ଯଦି ଶୁଣି କେହି ମୋ ଦୋକାନକୁ ଆସିବେନି, ମୁଁ କ'ଣ କରିବି? ଗୋଟେ କାମ କର, ତମେ ଏ ପଇସା ନିଅ, ଏ ପଇସା ନେଇକି ଡାକ୍ତର ପାଖକୁ ଦେଖେଇଦେବ, ହେଲା।
ତମେ କହୁଛ ଯଦି ମୁଁ ଚୁପ୍ ହଉଛି, ନହେଲେ ସତରେ ମୋ ପେଟ ବହୁତ କାଟୁଛି।
ତାପରେ ଶୁଆଠୁ ପଇସା ନେଇକି ଗଲା ଭାରି। ତାପରେ କଳା କାଉ ଘରକୁ ଗଲା ଆଉ ତା ସ୍ୱାମୀଙ୍କୁ କହିଲା,
କାଉ, ଆଜି ମୁଁ ଜଣକୁ ବୋକା କରିଦେଇଛି, ଆଉ ତା ସିଙ୍ଗଡ଼ା ଏତେ ସୁନ୍ଦର ହୋଇଛି ଯେ ମୁଁ ସବୁ ସିଙ୍ଗଡ଼ା ଖାଇଦେଲି ଆଉ ତା ପାଖରୁ ପଇସା ମଧ୍ୟ ଆଣିଲି ଭାରି।
ଆରେ, ତମେ ତ ସବୁଦିନ କାହାକୁ ନା କାହାକୁ ଠକିକି ଆସ, ଆଉ ଆଜି କେଉଁ ବଡ଼ କଥା କି? ଆଉ ଏସବୁ ଖାଇବା ଭଲ ନୁହଁ। ଯେଉଁଦିନ ତମେ ଧରା ପଡ଼ିବ ସେଦିନ ତମେ ଜାଣିବ, ହେଲା।
ତମେ ଚୁପ୍ କରିକି ବସ, ତମ ଶୁଖିଲା କଥା ତମ ପାଖରେ ରଖ। କେବେ ତ ଖାଇବା ପାଇଁ ତମେ ତମ ସ୍ତ୍ରୀକୁ ଦଉନ, ଆଉ ଖାଲି ଶୁଖିଲା କଥା କହୁ।
ଟିକି ଚଢ଼େଇ ଓ ଶୁଆକୁ ପଚାରିଲା, କାଲି କଳା କାଉ ତମ ଦୋକାନରେ କ'ଣ ପାଇଁ ଏତେ ପାଟି କରୁଥିଲା? ଟିକି ଚଢ଼େଇ କ'ଣ କହିବି, କାଲି ସିଙ୍ଗଡ଼ା ଖାଇଲା ପରେ ତାର ପେଟ କାଟିଲା ଆଉ ମୋ ସିଙ୍ଗଡ଼ାକୁ ଦୋଷ ଦେଲା। ତମେ ତ ଟିକି ଚଢ଼େଇ ଜାଣିଛ ମୁଁ କେତେ ପରିଷ୍କାରରେ ସିଙ୍ଗଡ଼ା ବନେଇଥାଏ, ଆଉ ଆଖପାଖ ଜଙ୍ଗଲରୁ ଆସିକି ପକ୍ଷୀମାନେ ମଧ୍ୟ ମୋ ସିଙ୍ଗଡ଼ା ଖାଆନ୍ତି, ସେମାନଙ୍କର ତ କେବେ କ'ଣ କିଛି ହେଇନି। ତାକୁ ପଇସା ଦେଇକି ପଠେଇଦେଲି, ନହେଲେ ମୋ ଦୋକାନକୁ ସେ ବୁଡ଼େଇ ଦେଇଥାନ୍ତା। ଶୁଆ, ତତେ ସେ ବୋକା କରିକି ତୋଠୁ ସିଙ୍ଗଡ଼ା ଖାଇକି ତୋଠୁ ପଇସା ନେଇ ଗଲା ଭାରି, ଜାଣିଛୁ? ତୁ ଶୁଣୁ, ତୁ ଶୁଆ ଚିନ୍ତା କରନି, ମୁଁ ତାକୁ ପାନେ ଦେଉଛି, ଥରେ ମୋ ଦୋକାନ ଆଡ଼େ ଆସୁ, ତା କଥା ମୁଁ ବୁଝିବି। କିଛି ଦିନ ପରେ ଖୋଜି ଖୋଜି ଟିକି ଚଢ଼େଇ ଦୋକାନକୁ ଗଲା।
ଆରେ ଟିକି ଚଢ଼େଇ, ତୋ ଜଲେବି ତ ବହୁତ ସୁନ୍ଦର ହୋଇଛି, ଗୋଟେ କାମ କରୁନୁ, ଜଲେବିକି ଆଉ କପେ ଚାହା ଦେ ତ।
ଆଉ ଟିକି ଚଢ଼େଇ ଜଲେବି ଆଉ ଗୋଟେ କପ୍ ଚାହା ଦେଲା, ଆଉ ସେଇ ଚାହାରେ ପେଟ ଖରାପ ବଟିକା ମଧ୍ୟ ଦେଇଦେଲା। ଆଉ କଳା କାଉ ଜଲେବି ସହିତ ଆଉ ଚାହା ମଧ୍ୟ ପିଇଦେଲା। ପୁଣି ଯେମିତି ଶୁଆ ଆଗରେ ଅଭିନୟ କରିଥିଲା, ଟିକି ଚଢ଼େଇ ଆଗରେ ସେ ମଧ୍ୟ ସେମିତି ଅଭିନୟ କଲା। ଟିକି ଚଢ଼େଇ ତାକୁ ପଇସା ଦେଇକି ଘରକୁ ପଠାଇ। କାଉ ତା ଘରକୁ ଗଲା ପରେ ତା ପେଟ ବହୁତ ଜୋରସେ କାଟିଲା। ଆଉ ତାପରେ କାଉ ତାକୁ ମେଡ଼ିକାଲ ଧରିକି ଗଲା। ପରେ ଟିକି ଚଢ଼େଇ ଆଉ ଶୁଆ ତା ପାଖକୁ ଗଲେ ଆଉ କଳା କାଉ ଲଜ୍ଜିତ ହେଲା। ଟିକି ଚଢ଼େଇକି ଆଉ ଶୁଆକୁ ଭୁଲ ମାଗିଲା।